ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭଗବାନ ବିଷ୍ଣୁଙ୍କ ଚରଣରେ ନିକଟରେ କାହିଁକି ବସିଥାନ୍ତି ମା ଲକ୍ଷ୍ମୀ, ଜାଣନ୍ତୁ କାରଣ। ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତାଙ୍କ କୃପାରୁ ବ୍ୟକ୍ତିଙ୍କୁ ଜୀବନରେ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପ୍ରିୟା। ସେଥିପାଇଁ ମା ସର୍ବଦା ବିଷ୍ଣୁ ଭଗବାନଙ୍କ ସହ ବୈକୁଣ୍ଠ ଧାମରେ ବିରାଜମାନ ହୋଇଥାନ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଉଭୟ ପରିପୂରକ। ଗୋଟେ ପଟେ ବିଷ୍ଣୁଙ୍କ ସୃଷ୍ଟିର ପାଳନକର୍ତ୍ତା କୁହାଯାଉଥିବା ବେଳେ ଅନ୍ୟପଟେ ମା ଲକ୍ଷ୍ମୀ ହେଉଛନ୍ତି ସୃଷ୍ଟିର ସଞ୍ଚାଳକ। ଯେଉଁ ବ୍ୟକ୍ତିଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପଡ଼ିଥାଏ, ସେ ସଂସାରରେ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ଅନେକ ଫଟୋରେ ଦେଖିବାକୁ ମିଳିଥାଏ କି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ ବସିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଧନର ଦେବୀ ମା ହେବା ସତ୍ତ୍ୱେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ କାହିଁକି ବସିଥାନ୍ତି? ତେବେ ଚାଲନ୍ତୁ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ଥରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ଲାଗି ପହଞ୍ଚିଲେ ଦେବର୍ଷି ନାରଦ। ଭଗବାନ ବିଷ୍ଣୁ ନିଦ୍ରାରେ ଥିବା ଯୋଗୁଁ ପ୍ରତୀକ୍ଷା କରିବା ଉଚିତ ମନେ କଲେ ନାରଦ। ସେତେବେଳେ ନାରଦ ଦେଖିଲେ କି ବିଷ୍ଣୁଙ୍କ ଚରଣ ନିକଟରେ ବସିଛନ୍ତି ମାତା ଲକ୍ଷ୍ମୀ। ଏହାକୁ ଦେଖି ନାରଦଙ୍କ ମନରେ ପ୍ରଶ୍ନ ଆସିଲା କି ମା ଲକ୍ଷ୍ମୀ ସର୍ବଦା କାହିଁକି ବିଷ୍ଣୁଙ୍କ ଚରଣରେ ବସିଥାନ୍ତି? ଏହାପରେ ନାରଦ ମୁନି ନିଜକୁ ସମ୍ଭାଳି ନପାରି ମା ଲକ୍ଷ୍ମୀଙ୍କୁ ଏ ବିଷୟରେ ପଚାରିଦେଲେ। ନାରଦଙ୍କ ପ୍ରଶ୍ନର ଜବାବରେ ମା ଲକ୍ଷ୍ମୀ କହିଲେ କି ସ୍ତ୍ରୀ ହାତରେ ଦେବଗୁରୁ ବୃହସ୍ପତି ବାସ କରିଥାନ୍ତି ଏବଂ ପୁରୁଷଙ୍କ ଚରଣରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସେହିପରି ମା ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କ ଚରଣ ନିକଟରେ ବସନ୍ତି, ଏହାଦ୍ୱାରା ଶୁଭତା ସଞ୍ଚାର ହୁଏ ଏବଂ ଧନର ଆଗମନ ହୁଏ। ସେଥିପାଇଁ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଚରଣ ନିକଟରେ ବସିବା ସହ ତାଙ୍କ ଚରଣ ମଧ୍ୟ ଦବାଇଥାନ୍ତି। ଯେତେବେଳେ ସ୍ତ୍ରୀ ପୁରୁଷଙ୍କ ଚରଣ ସ୍ପର୍ଶ କରନ୍ତି, ସେତେବେଳେ ଦେବତା ଏବଂ ଦାନବଙ୍କର ମିଳନ ହୋଇଥାଏ। ଏହାଦ୍ୱାରା ଧନ ଲାଭ ହୋଇଥାଏ। ତ ଜାଣିଲେ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ କାହିଁକି ବସିଥାନ୍ତି ମାତା ଲକ୍ଷ୍ମୀ, ଜାଣନ୍ତୁ ପୁରା କାରଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।